ବହୁତ ବହୁତ ସ୍ୱାଗତ। ଆଜି ମୁଁ ୱିଦାଉଟ୍ ଅଏଲ୍ରେ ଗୋଟେ ରେସିପି ନେଇକି ଆସିଛି। ବହୁ ଜଣଙ୍କ ପାଖରୁ ତ ଶୁଣିଥିବେ, ଅଏଲ୍ର କୌଣସି ଟେଷ୍ଟ ନାହିଁ, ତାହେଲେ କାହିଁକି ଆମେ ପ୍ରତିଦିନ ଅଏଲ୍ର ବ୍ୟବହାର ଏତେ ପରିମାଣରେ କରିଥାଉ? ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ୱିଦାଉଟ୍ ଅଏଲ୍ରେ ପନିର ଭୁଜିର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ଏଇ ପନିର ଭୁଜିର ରେସିପି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପନିର ଭୁଜି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି। ଆଜି ଆମେ ପନିର ଭୁଜି ଯେଉଁ ବନେଇବା, ସେଥିରେ ବିଲକୁଲ ବି ତେଲର ବ୍ୟବହାର କରିବାନି ବା ବିନା ତେଲରେ ବନେଇବା ପନିର ଭୁଜି। ତେଣୁ ଫାଷ୍ଟ ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ପନିର ନେଇଛି ବା ଛେନା। ମୁଁ ଘରେ କ୍ଷୀରରୁ ଛେନା ବାହାର କରିଥିଲି, ତେଣୁ ସେଇ ଛେନା ନେଇଛି ହାଫ୍ କପ୍। ଗୋଟେ ଚାମଚ ଗୋଟା ଜିରା ନେଇଛି। ଆଉ ଏଠି ଦେଖନ୍ତୁ, ଦୁଇଟି ପିଆଜକୁ ମୁଁ ପୁରା ଛୋଟ ଛୋଟ କରିକି ଏମିତି କାଟିକି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେବା। ଆଉ ଦୁଇଟି ଟମାଟୋକୁ ବି ଏମିତି ଛୋଟ ଛୋଟ କରି କାଟି ନେବା। ଆଉ କିଛି କଟା ଧଣିଆ ପତ୍ର ନେବା। ଏବେ ଚାଲନ୍ତୁ, ଆମେ ଗ୍ୟାସରେ କଢ଼େଇ ବସେଇ ଦେଇଥିଲେ। କଢ଼େଇ ଗରମ ହେଲା ପରେ ଖାଲି କଢ଼େଇରେ ଜିରା ଗୋଟେ ଚାମଚ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଭାଜି ନେବା, ଯେମିତି ଜିରାର କଲର୍ ପୁରା ଚେଞ୍ଜ ହେଇଯିବ ବା ଜିରା ଭଲ ଭାବରେ ଭାଜିଯିବ। ଏବେ ଦେଖନ୍ତୁ, ଜିରାର କଲର୍ ଚେଞ୍ଜ ହେଇଗଲାଣି, ତାମାନେ ଜିରା ଭଲ ଭାବରେ ଭାଜିଗଲାଣି। ଏବେ ଏଥିରେ ଆମେ କଟା ପିଆଜ ରଖିଥିଲେ, ତାକୁ ଦେଇଦେବା। ଆଉ ପିଆଜକୁ କିଛି ସମୟ ପାଇଁ ଜିରା ସହିତ ଭାଜି ନେବା। ପିଆଜରେ ପାଣିର ମାତ୍ରା ଥାଏ, ତେଣୁ ପିଆଜକୁ ଭାଜିଲା ବେଳେ ଆରାମସେ କିଛି ସମୟ ପାଇଁ ଭାଜିଯିବ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା, କେବଳ ପିଆଜକୁ ସଫ୍ଟ କରିବା ପାଇଁ। ଆଉ କଟା କଞ୍ଚା ଲଙ୍କା ଦେଇ ୟାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ଟିକେ ଶୁଖି ଆସିଲାଣି, ଟିକେ ଲାଗି ହେଇଯାଉଛି, ତେଣୁ ମୁଁ 2-3 ଚାମଚ ପାଣି ଦେଇ ୟାକୁ ଆଉ କିଛି ସମୟ ପାଇଁ ଭାଜି ନେଉଛି, ଯେମିତି ପିଆଜ କଞ୍ଚା ଲଙ୍କା ଆମର ଭଲ ଭାବରେ ସଫ୍ଟ ହେଇଯିବ ବା ଭାଜି ହେଇଯିବ। ଏବେ ଦେଖନ୍ତୁ, କିଛି ସମୟ ଏମିତି ପିଆଜ କଷିଲା ପରେ ପିଆଜର ବି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ପୁଣି ଆଉ ଟିକେ ଲାଗି ହେଇଯାଉଥିଲା, ତେଣୁ ମୁଁ ଆଉ ଅଳ୍ପ ପାଣି ଦେଇ ୟାକୁ ଆଉ କିଛି ସମୟ ପାଇଁ ଏମିତି କଷି ନେଉଛି। ଏମିତି ଆପଣମାନେ ପିଆଜ ଭଲ ଭାବେ ହେବା ଯାଏଁ ଏମିତି କରିନେବେ। ଯେତେବେଳେ ବି ଲାଗିଯିବ କଢ଼େଇରେ, ଅଳ୍ପ ଅଳ୍ପ ପାଣି ଦେଉଥିବେ। ଏବେ ପିଆଜ ଭଲ ଭାବରେ କଷିଗଲାଣି। ଏବେ ଏଥିରେ କଟା ଟମାଟୋ, ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ଆମେ କଷି ନେବା ଏଇ ମସଲାକୁ। ଦେଖନ୍ତୁ, ମସଲା ଶୁଖିଲା ମସଲା ତଳେ ଲାଗି ହେଇଯାଉଥିଲା, ତେଣୁ ମୁଁ ଅଳ୍ପ ପାଣି ଦେଇ ୟାକୁ ଏମିତି ଟିକେ ଗୋଳେଇ ନେଉଛି। ଏବେ ୟାକୁ ଆମେ ଗୋଟେ ଢାଙ୍କୁଣୀ ଦେଇ 4ରୁ 5 ମିନିଟ୍ ପାଇଁ କୁକ୍ କରି ନେବା, ଯେମିତି ସବୁ ମସଲା ଭଲ ଭାବରେ କୁକ୍ ହେଇଯିବ ବା ମସଲା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଚେକ୍ କରି ନେଉଛି। ଦେଖନ୍ତୁ, ଏବେ ଟମାଟୋ, ପିଆଜ, ମସଲା ସବୁ ଭଲ ଭାବରେ ସଫ୍ଟ ହେଇଗଲାଣି ବା ମସଲା ଭଲ ଭାବରେ ମସଲା ଟିକେ ଶୁଖା ଶୁଖା ହେଇଯାଇଥିଲା, ତେଣୁ ମୁଁ ଆଉ ଅଳ୍ପ ପାଣି ଦେଇ ୟାକୁ ଆଉ 2 ମିନିଟ୍ ପାଇଁ କଷି ନେଉଛି।
ଏଠି
ଦେଖନ୍ତୁ, କିଛି ସମୟ ପରେ କଷିଲା ପରେ ଏବେ ମସଲା ପୁରା ରେଡ଼ି ହେଇ ଆସିଲାଣି। ମୁଁ ଟିକେ ଟମାଟୋକୁ ଏମିତି ଚକଟି ଦେଲି। ଆଉ ଏବେ ଆମେ ଯେଉଁ ପନିର ରଖିଥିଲେ, ତାକୁ ଦେଇଦେବା। ପନିରକୁ ଦେଇ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ୟାକୁ କୁକ୍ କରିବା ଟାଇମ୍ରେ ଯଦି ତଳେ ମସଲା ଲାଗି ହେଇଯାଉଛି କଢ଼େଇରେ, ତାହେଲେ 1ରୁ 2 ଚାମଚ ପାଣି ଦେଇ ୟାକୁ କୁକ୍ କରି ନେବା। ଏବେ ଦେଖନ୍ତୁ, ପନିର ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଢାଙ୍କୁଣୀ ଦେଇ ଆଉ 4ରୁ 5 ମିନିଟ୍ ପାଇଁ କୁକ୍ କରି ନେବା। 4-5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଚେକ୍ କରି ନେବା। ଦେଖନ୍ତୁ, ପନିର ଆମର ହେଇଯାଇଛି କି। ତେଣୁ ମସଲା ତ ଆମର ଭଲ ଭାବରେ ହେଇଯାଇଥିଲା, ଏବେ ପନିର ବି ଭଲ ଭାବରେ ହେଇ ଆସିଲାଣି। ଏବେ ଏଥିରେ କଟା ଧଣିଆ ପତ୍ର ଦେଇ ୟାକୁ ଗୋଳେଇ ନେବା। ଦେଖନ୍ତୁ, ପନିର ଭୁଜି ରେଡ଼ି ହେଇଗଲାନି।
କେତେ ସୁନ୍ଦର ଦେଖାଯାଉଛି। ବିନା ତେଲରେ ପନିର୍ ର୍ଭୁଜି ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ମୁଁ ଗୋଟେ ଚାମଚରେ ଏମିତି ବାହାର କରି ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ୟାର ଟେକ୍ସଚରଟା ବି କେତେ ବଢ଼ିଆ ହେଇଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତେଣୁ ଆମେ ଯଦି ଏତେ ସୁନ୍ଦର ପନିର୍ ର୍ଭୁଜି ବିନା ତେଲରେ ବନେଇ ପାରିବା, ତାହେଲେ କାହିଁକି ଆମେ ତେଲର ବ୍ୟବହାର କରିବା? ତେଣୁ ଆପଣମାନେ ଥରେ ଘରେ ଏମିତି ବିନା ତେଲରେ ପନିର୍ ର୍ଭୁଜି ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଏମିତି ବିନା ତେଲରେ ପନିର୍ ର୍ଭୁଜି ଆପଣମାନେ ଭାତ କିମ୍ବା ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।